ମାଲକାନଗିରି ବିଚ୍ଛିନ୍ନାଞ୍ଚଳର 152 ଖଣ୍ଡ ଗାଁକୁ ସଂଯୋଗ କରିବ ଗୁରୁପ୍ରିୟା ସେତୁ। ସେତୁ ନିର୍ମାଣ କାମ ଜୋରସୋରରେ ଚାଲିଥିବା ବେଳେ ଫେବୃଆରୀ 28 ତାରିଖ ସୁଦ୍ଧା କାମ ସରିବାକୁ ରହିଛି ଡେଡଲାଇନ୍। ତେବେ ସେତୁ ନିର୍ମାଣ ହେଲେ ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ସହଜ ହେବ। ଦେଖିବା ବିଚ୍ଛିନ୍ନାଞ୍ଚଳରୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ବିଚ୍ଛିନ୍ନାଞ୍ଚଳ ପାଇଁ ଲାଇଫ୍ ଲାଇନ୍ ଗୁରୁପ୍ରିୟା ସେତୁ। 907 ମିଟର ଦୀର୍ଘ ଏହି ସେତୁ କାମ ଏବେ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ଫେବୃଆରୀ ସୁଦ୍ଧା ସେତୁ କାମ ସାରିବାକୁ ସରକାର ରଖିଛନ୍ତି ଡେଡଲାଇନ୍। ସେଥିପାଇଁ ଜୋରସୋରରେ ଚାଲିଛି କାମ। କାମରେ ଲାଗିଛନ୍ତି 235 ଶ୍ରମିକ। ବର୍ତ୍ତମାନ ସୁଦ୍ଧା ସେତୁର 1 କିଲୋମିଟର ଆପ୍ରୋଚ୍ ରୋଡ କାମ ସରିଛି। 48ଟି ପିଏସ୍ସି ଗାର୍ଡର, 18ଟି ଷ୍ଟିଲ୍ ଗାର୍ଡର ଏବଂ 136ଟି ପାଇଲ୍ କାମ ସରିଛି। କେବଳ ବାକି ରହିଛି 4ଟି ଛାତ ପକାଇବାକୁ।
ହଁ, ଆମର ଟାର୍ଗେଟ୍ ରଖିଛୁ ଏବେ ଫେବୃଆରୀ ଲାଷ୍ଟ ସୁଦ୍ଧା ଆମେ କାମ କମ୍ପ୍ଲିଟ୍ କରିବୁ ବୋଲି। ଆମର only one steel girder span ଆମ 62 ମିଟର, ସେଇଟା ଇରେକ୍ସନ୍ ଲାଗି ବାକି ଅଛି। ମେଟେରିଆଲ ଅଲରେଡ଼ି ସାଇଟ୍ରେ ପହଞ୍ଚିଗଲାଣି। ତେଣୁ ଆସନ୍ତା ଫେବୃଆରୀ 10 ଭିତରେ ଆମର ସରିଯିବ ଷ୍ଟିଲ୍ ଗାର୍ଡର ଇରେକ୍ସନ୍ କାମ। ବାକି ବାଲାନ୍ସ ଯେଉଁ ଥ୍ରୀ ଚାରିଟା ଡେକ୍ ସ୍ଲାବ୍ ଅଛି, ତାର ଗୋଟେ ରନିଂ ଅଛି, ଏବେ 2-3 ଦିନ ଭିତରେ କାଷ୍ଟିଂ ହେବ।
ଗୁରୁପ୍ରିୟା ସେତୁ ନିର୍ମାଣ ଶେଷର ଡେଡଲାଇନ୍ ଥିଲା 2017 ସେପ୍ଟେମ୍ବର। ତେବେ ଢଳି ଯାଇଥିଲା 13 ନମ୍ବର ପାଇଲ୍, ତେଣୁ କାମରେ ବିଳମ୍ବ ହୋଇଥିଲା। ସେପଟେ ଗୁରୁପ୍ରିୟା ସେତୁ ଉପରେ ରହିଛି ଏବେ ବିଚ୍ଛିନ୍ନାଞ୍ଚଳର 152 ଖଣ୍ଡ ଲୋକଙ୍କ ନଜର। ପୋଲ ନଥିବାରୁ ଦେଶୀ ଡଙ୍ଗା, ମୋଟର ବୋଟ୍ ଏବଂ ଲଞ୍ଚରେ ଯିବା ଆସିବା କରୁଛନ୍ତି ଲୋକେ। କିନ୍ତୁ ପୋଲ କାମ ସମ୍ପୂର୍ଣ୍ଣ ହେଲେ ବିଚ୍ଛିନ୍ନାଞ୍ଚଳକୁ ଖୋଲିବ ସବୁଦିନ ପାଇଁ ସଡ଼କ ପଥ। ମାଓ ଦମନ ଅଭିଯାନ ବି ହେବ ଜୋରଦାର।
ଆମେ ଯେଉଁ ଟାଇମ୍ରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, ସେ ଟାଇମ୍ରେ ବି ପହଞ୍ଚି ପାରୁନୁ। ବେଳେବେଳେ ଡଙ୍ଗାର ପ୍ରୋବ୍ଲେମ୍ ରହୁଛି, ଡଙ୍ଗା ବି ଲିକ୍ ରହୁଛି, ଭୟ ବି ରହୁଛି। କିନ୍ତୁ ପ୍ରଶାସନ ବର୍ତ୍ତମାନ ଯେଉଁ ସ୍ପିଡ଼ରେ ଚଲେଇଛନ୍ତି ବ୍ରିଜ୍ କାମ, ନିଶ୍ଚିତ ଭାବେ ଆମ ଲୋକ 2-3 ମାସ ଭିତରେ ଉପକୃତ ହେବେ।
ବ୍ରିଜଟା ହେଇଗଲେ ଯାହାକି ଲୋକଙ୍କର ବହୁତ ସୁବିଧା ଥିବ, ଯିବା ଆସିବା ବହୁତ ଶୀଘ୍ର ହେବ। ଯାହା କିଛି ଲେଟ୍ ହେଉଛି କାମ ଦାମରେ, ଫାଷ୍ଟ ହେବ କାମ। କିନ୍ତୁ ଏ ବ୍ରିଜଟା ହେଇପାରୁନି, ଲୋକଙ୍କର ବହୁତ ଅସୁବିଧା ହେଉଛି ଯିବା ଆସିବା।
ଡଙ୍ଗାର ତ ଏମିତି ସବୁବେଳେ ଅସୁବିଧା ହେଉଛି ଯେ ବର୍ଷା ଦିନେ ବିଶେଷ କରି ବହୁତ ହଇରାଣ, ଘଣ୍ଟା ଘଣ୍ଟା ଜଗିବାକୁ ପଡୁଛି। ଆଉ ତାପରେ ଏରିଆକୁ ଯଦି ବ୍ରିଜଟା ହେଇଯିବ, ବହୁତ ସରକାରୀ କର୍ମଚାରୀ ସହିତ ବାହାର ଲୋକମାନେ ବି ବହୁତ ଉପକୃତ ହେଇପାରିବେ।
1970 ମସିହା ବାଲିମେଳା ପ୍ରକଳ୍ପ ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ମାଲକାନଗିରି ଜିଲ୍ଲାର ଏହି 152 ଖଣ୍ଡ ଗାଁ।
ଗୁରୁପ୍ରିୟା ସେତୁ 152 ଖଣ୍ଡ ଗାଁ ଲୋକଙ୍କ ଆଶା ଭରସା। ଆଶା କରାଯାଉଛି ଡେଡଲାଇନ୍ ଭିତରେ ସରିବ କାମ, ଖୋଲିବ ବିଚ୍ଛିନ୍ନାଞ୍ଚଳକୁ ସଡ଼କ ପଥ, ପହଞ୍ଚିବ ବିକାଶ ଆଉ ବଦଳିବ ଗାଁର ଚିତ୍ର। ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।